1ରୁ 1.5 ମାସ ଧରି ଯାହା ଚାଲିଛି ତାହାକୁ ଆମେ ନିନ୍ଦା କରିବୁ ନା ସପକ୍ଷରେ କହିବୁ ତାହା ଆମେ ଜାଣିନାହୁଁ। କିନ୍ତୁ ଯେଉଁ ବ୍ୟକ୍ତି ବିଶେଷକୁ ନେଇ ସୋସିଆଲ ମିଡିଆ କୁହନ୍ତୁ, ଟିଭି କୁହନ୍ତୁ କିମ୍ବା ଗଣମାଧ୍ୟମ ଜଗତ କୁହନ୍ତୁ, ସମସ୍ତେ ଚିନ୍ତିତ ଥିଲେ ଯେ ଏଇ ବ୍ୟକ୍ତି ଜଣଙ୍କ କେବେ ମୁହଁ ଖୋଲିବେ ଏବଂ କେବେ ନିଜର କଥା ରଖିବେ। ବାରମ୍ବାର ଗଣମାଧ୍ୟମକୁ ଆସିଛନ୍ତି, କଥା ରଖିଛନ୍ତି, କିନ୍ତୁ ତାପରେ ପୁଣି ଫସିଛନ୍ତି ମଧ୍ୟ। କିନ୍ତୁ ଆଜି ସବୁ କଥାର ଅବସାନ ଘଟିଛି ବୋଲି ପୀୟୁଷ ଆମକୁ କହିଛନ୍ତି। ସେହି ଲୋକପ୍ରିୟ କଳାକାର ଯାହାଙ୍କୁ ଆପଣମାନେ ବହୁତ ଭଲ ପାଆନ୍ତି ଏବଂ ସୋସିଆଲ ମିଡିଆରେ ପୀୟୁଷଙ୍କ କଥା ଆସିଲେ ଆପଣମାନେ ଅନେକ କମେଣ୍ଟ ଦିଅନ୍ତି, ଅନେକ ଭଲ ପାଆନ୍ତି, କିଏ କିଏ ଗାଳି ବି ଦିଅନ୍ତି, ସେଇ ବ୍ୟକ୍ତି ଜଣଙ୍କ ଆମ ସହିତ ଅଛନ୍ତି। ଆମ ସହିତ ଯାତ୍ରାର ସୁପରଷ୍ଟାର ପୀୟୁଷ ତ୍ରିପାଠୀ ରହିଛନ୍ତି। ପୀୟୁଷ ବାବୁ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ପୀୟୁଷ ବାବୁ, ଭଲ ଅଛନ୍ତି ତ ଏବେ ନା ଚିନ୍ତାରେ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ମାନେ କାଲି ପର୍ଯ୍ୟନ୍ତ ଖରାପ ଥିଲେ, କାଲି ଭଲ ହେଲେ ନା ଆଜି ଭଲ ଅଛନ୍ତି?
ନା, ଭଲ ଅଛି, ଭଲ ଥିଲି।
ଚିନ୍ତାରେ ନାହାନ୍ତି?
ଚିନ୍ତା ଥିଲା, କିନ୍ତୁ ଭଲରେ ଥିଲି। ଚିନ୍ତାରେ ଥିଲି, ଚିନ୍ତା ଟିକେ କମି ଯାଇଛି।
ଚିନ୍ତା କମି ଯାଇଛି। ଏବେ ଚିନ୍ତା ଶୂନ୍ୟ ନା ଆଉ କିଛି ଚିନ୍ତା ଅଛି?
ଚିନ୍ତା ଏଇ ଯୋଉ ବିବାଦର ଚିନ୍ତା ଥିଲା, ସେଇଟା ମୁକ୍ତ ହେଇଯାଇଛି, କିନ୍ତୁ ପେଟ ଚିନ୍ତା ତ ଅଛି। ପେଟ ଚିନ୍ତା ତ ସବୁ ପୁରୁଷଙ୍କର ଅଛି।
ହଁ, ପେଟ ଚିନ୍ତା ଅଛି?
ହଁ, ନିହାତି।
ହଁ, ସମସ୍ତେ କହୁଛନ୍ତି ଯେ ପୀୟୁଷ ଏତେ ଟଙ୍କା ରଖିଛନ୍ତି ଯେ ହେଲେ 10 ବର୍ଷ ଖାଇଲେ ବି ସରିବନି।
ଯିଏ କହୁଛନ୍ତି ସେ ଦେଖେଇଦେଲେ ହବ, ସେମିତି ଜମା ବି ନୁହଁ।
ଆପଣଙ୍କ ପାଖେ ଅଧିକ ଟଙ୍କା ଅଛି ନା କମ ଟଙ୍କା ଅଛି?
ମଣିଷ ଚଳିବା ପାଇଁ ଯେତିକି ଦରକାର ଆବଶ୍ୟକ, ସେତିକି ଅଛି।
ସେତିକି ଅଛି। ତ ଆପଣଙ୍କର ଫୋନକୁ ଯେତେବେଳେ ମୁଁ ବାରମ୍ବାର କଲ୍ କରେ, ସେତେବେଳେ ହେଲୋ ଟ୍ୟୁନ୍ ସେ ବୋଉଲୋ ବୋଉ ଗୀତଟି ବାଜେ।
ଆଜ୍ଞା।
ଏଇ ଚିନ୍ତା ସମୟରେ ମାଙ୍କ ସାହାରା ନେଇଥିଲେ ନା ନେଇନଥିଲେ?
ନିହାତି। ମୁଁ ତ ଯେତିକି ଚିନ୍ତାରେ ଥିଲି, ତାଠୁ ବେଶୀ ଚିନ୍ତାରେ ଥିଲେ ମୋ ଘର ଲୋକମାନେ।
ହଁ, କଣ ସବୁ କହୁଥିଲେ ଆପଣଙ୍କୁ?
କଣ ଆଉ କହିବେ, ମୋ ସାମ୍ନାରେ ମୋତେ ସପୋର୍ଟ କରୁଥିଲେ ଯେ ବ୍ୟସ୍ତ ହନା, ସମୟ ଧୀରେ ଧୀରେ ସବୁ ସମାଧାନ କରିଦେବ। କିନ୍ତୁ ମୁଁ ଆସିବା ପରେ ତାଙ୍କ ଡିପ୍ରେସନଟା ବେଶୀ ବଢି ଯାଉଥିଲା ଯେ ଏବେ ପୁଅ ଘରେ ନାହିଁ, ବାହାରକୁ ଗଲା, ସିଏ କୋଉ ଚିନ୍ତାରେ ଥିବ, କଣ ଥିବ, ଏମିତି ଭିତରେ ଚାଲିଥିଲା।
ସ୍ତ୍ରୀଙ୍କ ସପୋର୍ଟ କେତେ ମିଳିଲା?
ନିହାତି।
ମିଳିଲା?
ନିହାତି।
ଆଉ ପିଲାମାନେ? ପିଲାମାନେ କଣ କହୁଥିଲେ ଆପଣଙ୍କୁ?
ପିଲାମାନେ ତ
କଣ କହୁଥିଲେ ତଥାପି?
ବାବା ଟିଭିରେ ବାହାରୁଛନ୍ତି, ମୋବାଇଲରେ ବାହାରୁଛନ୍ତି, ତାଙ୍କ ପାଇଁ ଖୁସି।
ବାପାଙ୍କ ବିଷୟରେ ଭଲ କୁହାହଉଛି ନା ଖରାପ କୁହାହଉଛି ଜାଣିପାରୁଥିଲେ?
ନା, ସେ ଜ୍ଞାନ ତାଙ୍କର ଆସିନି।
ଆସିନି।
ବାସ୍, ବାବା ମୋବାଇଲରେ ବାହାରୁଛନ୍ତି, ତାଙ୍କ ପାଇଁ ସେତିକି ବଡ।
ହଁ, ମୁଁ କେବଳ ଗୋଟେ କଥା କ୍ଲାରିଫାଏ କରିଦେବା ପାଇଁ ଚାହିଁବି ଯେ ପୀୟୁଷ ନ୍ୟୁଜ୍ 18 କୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆସି ପାରିନଥିଲେ। ଆଜି ଆସିବା ବେଳେ ସରି କହିଲେ ଯେ ମୁଁ ବହୁତ ସରି ବୋଲି କହୁଛି। ନା, କାନ ଧରନ୍ତୁନି, ମୁଁ କେବଳ କ୍ଲାରିଫାଏ କରିଦେଲି। ଆପଣ ସରି କହିଲେ ଯେ ଆପଣ ନମ୍ର ବୋଲି ମୁଁ ସେଇଟା ଜନତାଙ୍କୁ ବତେଇବା ପାଇଁ ଚାହୁଁଥିଲି। ପୀୟୁଷ ବାବୁ, ଏ ସବୁ ଝଡ଼ ଭିତରେ ଲୋକମାନଙ୍କ ଭିତରେ ବହୁତ ପ୍ରଶ୍ନ, ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏଇ ମାସେ ଦେଢ଼ ମାସ ଭିତରେ ଯାତ୍ରା ଜଗତର କଳାକାରମାନଙ୍କୁ ବହୁତ ଭଲ ପାଇବା ମିଳେ, ବହୁତ। ଆପଣଙ୍କର ଫ୍ୟାନ୍ ଫଲୋଇଂ ଦେଖିକିରି ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଯେତେବେଳେ ମୁଁ କହୁଥିଲି ଯେ ପୀୟୁଷ ମିଛ କହିଥାଇ ପାରନ୍ତି, ପୀୟୁଷ ଏକଥା କହୁଥାଇ ପାରନ୍ତି, ମତେ ହଜାରେ ଗାଳି ପଡୁଥିଲା ଯେ ପୀୟୁଷଙ୍କ ବିଷୟରେ ଆପଣ କହିପାରିବେନି ବୋଲି। ଆପଣ ସେଇ ଫ୍ୟାନ୍ ମାନଙ୍କୁ ଆପଣ କଣ କହିବେ ଆଜି?
ସେ ଦର୍ଶକ ସବୁବେଳେ କହି ଆସେ, ସେମାନେ ମୋ ପାଇଁ ଭଗବାନ। ତାଙ୍କ ସପୋର୍ଟ ପାଇଁ ଆଜି ମୁଁ ଏଇଠି ଅଛି। ଯୋଉଦିନ ସେମାନେ ମୋ ପାଖରୁ ମୁହଁ ମୋଡ଼ିଦେବେ, ସେଦିନ ପୀୟୁଷ ତ୍ରିପାଠୀ ରାସ୍ତାରେ ବୁଲିଲେ ବି କେହି ତାକୁ ପଚାରିବେ ନାହିଁ। ଆଜି ସେମାନେ ଅଛନ୍ତି, ସେମାନଙ୍କ ଭଲ ପାଇବା ପାଇଁ ମୁଁ ହସୁଛି, ଖେଳୁଛି। ଆଜି ଏ ବିବାଦ ସବୁ ସେଇଥିପାଇଁ।
ପୀୟୁଷ, ଏଇ ଭିତରେ, ଏଇ ମାସେ ଦେଢ଼ ମାସ ଭିତରେ ଆପଣ ଜଣେ ସୁପରଷ୍ଟାର ବୋଲି ଟିକେ ଅହଙ୍କାର ଆସି ଯାଇଥିଲା କି?
ନା, ଜମା ନାହିଁ। ମତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଏକାଥରେ ଏତେ ହେଟର୍ସ ମାନଙ୍କୁ ଦେଖିନଥିଲି।
କିଏ ଆପଣଙ୍କର ହେଟର୍ସ ସବୁ?
କମେଣ୍ଟ ପଢେ ଯୋଉମାନେ ପ୍ରତିବାଦ କରନ୍ତି ଏସବୁ ଜିନିଷକୁ, ଏବଂ ଆଶା କଲି ଯେ ତାଙ୍କର ମୋ ପ୍ରତି ଯୋଉ ଭୁଲର ପ୍ରତିବାଦର ସୀମାଟା କେତେ, ଏବଂ ଆଶା କରିବି ସେମାନେ ଯୋଉ ଆଶା ମୋଠୁ ରଖିଛନ୍ତି ଆଉ ସେମିତି ଭୁଲ କେବେ ହବ।
ହେଟର୍ସଙ୍କର କମେଣ୍ଟ ଅଧିକ ଥିଲା ନା ଭଲ ପାଇବା ଲୋକଙ୍କ କମେଣ୍ଟ ଅଧିକ ଥିଲା?
ଯେତିକି ପଡେ ତା ଭିତରେ ସବୁ ଗାଳି ବହୁତ ଥିଲା।
ଗାଳି ବହୁତ ଥିଲା। କଣ ଗାଳି କରୁଥିଲେ ଆପଣଙ୍କୁ?
ଗାଳି ବହୁତ ଥିଲା। ଗଲାଣି ଆଉ ସେ କଥା।
ସବୁ ଗଲାଣି। ପିୟୁଷ ବାବୁ, ଜନତାଙ୍କର ପ୍ରଶ୍ନ ନେଇକିରି ଆସିଛି, ଯୋଉମାନେ ଆପଣଙ୍କୁ ଭଲ ପାଆନ୍ତି ସେଇମାନଙ୍କ ପ୍ରଶ୍ନ ନେଇକି ଆସିଛି।
ମୁଁ ଗୋଟେ କଥା କହିବି।
କହିଦିଅନ୍ତୁ।
ଆପଣଙ୍କ ସହିତ ମୋର ବିଗତ ଦିନରେ ଗୋଟେ ଇଣ୍ଟରଭ୍ୟୁ ଥିଲା।
ବହୁତ, ବହୁତ।
ବହୁତ ଇଣ୍ଟରଭ୍ୟୁ ଥିଲା।
ଭଲ ହେଇଥିଲା।
ଏବଂ ଆପଣ ମତେ ପଚାରିଥିଲେ।
ଯେ ସତରେ କ'ଣ ଯାତ୍ରାରେ ସିନେମା ଠାରୁ ଅଧିକ ଟଙ୍କା ମିଳେ? କେତେ ଟଙ୍କା ପାଆନ୍ତି? ମୁଁ ସେଦିନ ଆପଣଙ୍କୁ କିଛି କହିନଥିଲି, ଆମାଉଣ୍ଟଟା କହିନଥିଲି।
ନା।
କିନ୍ତୁ ଗୋଟେ କଥା ସତ କେବେ ଲୁଚିକି ରହେନି। ଆପଣ ଏବେ ଅନୁଭବ କଲେ କିଛି?
ବହୁତ ଅନୁଭବ କଲୁ। ଆଉ ଅନୁଭବରେ ଗୋଟିଏ କଥା ଅନୁଭବ କଲୁ ଯେ ଆପଣ ଅନୁଭବଙ୍କ ଠାରୁ ଅଧିକ ଟଙ୍କା ପାଆନ୍ତି।
ନାଇଁ ଆଜ୍ଞା, ଜମା ବି ନୁହଁ।
ଓକେ ପୀୟୁଷ ବାବୁ, ମୋ ମନରେ ସେଇ ପ୍ରଶ୍ନ ଆସିବ, ମୁଁ କଣ୍ଟ୍ରୋଭର୍ସି ଆଡକୁ ଯିବିନି, କିନ୍ତୁ ସତରେ ସେ ଯୋଉ ବ୍ୟାଗ ଯାଉଥିଲା ସେଥିରେ ଟଙ୍କା ଥିଲା ନା ଡ୍ରେସ୍ ଥିଲା? ସତ କହିବେ, ସତ କହିବେ ପୀୟୁଷ ବାବୁ।
ସେଟା ମାଲିକଙ୍କ ପାଇଁ ଫେରସ୍ତ ଟଙ୍କା ଥିଲା।
ଟଙ୍କା ଥିଲା, ଟଙ୍କା ଥିଲା।
ଆଜ୍ଞା।
ଏତେ ଟଙ୍କା ଆପଣ ଘରେ ରଖିଥିଲେ ନା କଣ କରିବା ପାଇଁ ପଡିଲା ସେ ଟଙ୍କା ଫେରେଇବା ପାଇଁ?
ଦେଖନ୍ତୁ, ଟଙ୍କା ତ ଫେରା ସରିଲାଣି, ଉଭୟ ମାଲିକ ତାଙ୍କ ଟଙ୍କା ପାଇସାରିଲେଣି।
ନାଇଁ, ମାନେ ମୁଁ ଏଇ କଥା କହୁଛି, ଆପଣ ବହୁତ କଷ୍ଟରେ ସେ ଟଙ୍କା ଆଣିଲେ ନା ଯେହେତୁ ନେଇଥିଲେ ସେ ସବୁ ଟଙ୍କା ଘରେ ରଖିଥିଲେ, ଘରୁ ବ୍ୟାଗରେ ପୁରେଇଲେ, ଆଣିକି ଦେଇଦେଇ ଗଲେ?
ନାଇଁ, ଘରୁ ହିଁ ଆଣିକି ଦେଲି। କଷ୍ଟ ଅର୍ଜିତ ଧନ ସେଟା ଗୋଟେ ଅଗ୍ରିମ ଟଙ୍କା ଜଣେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ମୁଁ ସେଠିକି ଯାଇଥିଲେ କଷ୍ଟ କରିଥାନ୍ତି, ଯେତେବେଳେ ମୁଁ ଯାଇନି ତାଙ୍କ ପାଇଁ କୌଣସି ମୁଁ କର୍ମ କରିନାହିଁ।
ନାଇଁ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା ଯେ ଜମି ବିକିକି ଟଙ୍କା ଆଣିଛନ୍ତି ପୀୟୁଷ।
ନାଇଁ ଆଜ୍ଞା।
ନାଇଁ, ଆପଣ ନିଜ ପାଖରେ ରଖିଥିଲେ?
ହଁ, ଜଣେ ମାଲିକ ଏତେ ଟଙ୍କା ଦେଇଛନ୍ତି, ଆପଣ ତାଙ୍କ ପାଇଁ କାମ କରିନାହାନ୍ତି, ସେ ଟଙ୍କାରେ ହାତ ମାରିକି ତାକୁ ଖର୍ଚ୍ଚ କରିଦେବାଟା ଉଚିତ ନୁହଁ।
ଆପଣ ତାହେଲେ ଯେତେବେଳେ ମାଲିକ ଆଡଭାନ୍ସ ଟଙ୍କା ଦିଅନ୍ତି, ଆପଣ ଛୁଅନ୍ତିନି ସେ ଟଙ୍କା?
ନା, ଛୁଏନି କାହିଁକି? ମୁଁ ଯେତେବେଳେ ଯୋଉଠି କନଫର୍ମ ଥାଏ, ଏ ପଇସାରେ ବିବାଦ ଥିଲା, ପଇସା ପାଖରେ ଥିଲା, କିନ୍ତୁ ମୃତ ପଇସା ଥିଲା, ସେ ଜୀବନ୍ତ ପଇସା ନଥିଲା।
ପୀୟୁଷ ବିବାଦୀୟ ଟଙ୍କାକୁ ଛୁଅନ୍ତି ନାହିଁ।
ନା, ସେମିତି ନୁହଁ, ମୁଁ ଜାଣିଛି ଏ ପଇସା ଫେରେଇବାର ଅଛି। ଆପଣ ଯେବେ ମୋ ସାଙ୍ଗରେ ପ୍ରଥମେ କଥା ହେଇଥିଲେ, ମୁଁ ସେବେ ବି ଆପଣଙ୍କୁ କହିନଥିଲି, ମାନସ ଭାଇ ଆପଣ ଅପେକ୍ଷା କରନ୍ତୁ, କନକ୍ଲୁଜନ ଏଇଆ ହିଁ ହବ।
ହଁ, ସମାଧାନ ଏଇଆ ହବ।
କହିନଥିଲି ଆପଣଙ୍କୁ।
ପୀୟୁଷ, ମୁଁ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ମୁଁ ଯାତ୍ରାର ବିଭିନ୍ନ ଟପିକକୁ ଏତେ ଭିତରକୁ ପଶିକିରି କେବେ ଦେଖିନଥିଲି, କିନ୍ତୁ ଯାତ୍ରା ଜଗତର ସବୁ ଭିତିରି କଥା ବାହାରକୁ ପଳେଇ ଆସିଲା। ଆଉ ସେଥିରୁ ଗୋଟିଏ କଥା ବି ଜଣା ପଡିଲା ଯେ ଯାତ୍ରା ଜଗତକୁ ଲୋକ ଭଲ ପାଆନ୍ତି ଏକ, କିନ୍ତୁ ଆଉ ଗୋଟେ କଥା ଜଣା ପଡିଲା ଯେ ଯାତ୍ରା ଜଗତରେ ଏମିତି ଅନେକ କିଛି ହୁଏ ଯାହା ଆମେ କେହି ଜାଣିପାରୁନେ, ଲୋକ ଜାଣିବା ପାଇଁ ଚାହାନ୍ତି। ପୀୟୁଷ, ମୁଁ ଏଇ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିବାଦର ସୂତ୍ରପାତ ଆପଣ କରିଥିଲେ କି?
ଦେଖନ୍ତୁ, ଯାତ୍ରା ଜଗତ ହଉ କି ସବୁ ସେକ୍ଟରକୁ ଆମେ ଦେଖିବା, ଗୋଟେ ପରିବାରରୁ ବି ନବା, ପ୍ରତ୍ୟେକ ଜାଗାରେ ବିବାଦ ଅଛି, କିନ୍ତୁ ବିବାଦଟା ସବୁବେଳେ ଘର ଭିତରେ ରହିଯିବାଟା ଭଲ ଏବଂ ଆଜି ଯାଏ ରହି ଆସୁଥିଲା। କିନ୍ତୁ ଯେହେତୁ ମୋ କ୍ଷେତ୍ରରେ କଥାଟା ରହିଲା, କଥାଟା ଟିକେ ବଢିଗଲା।
ଆପଣଙ୍କ କ୍ଷେତ୍ରରେ କାହିଁ ବଢିଗଲା ବୋଲି ଆପଣ ଭାବୁଛନ୍ତି?
ମୁଁ ବି ଜାଣିନି।
ଆପଣ ସୁପରଷ୍ଟାର ବୋଲି?
ନା ନା ନା, ନା, ସେଥିପାଇଁ ନୁହଁ, ସେଥିପାଇଁ ନୁହଁ।
ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି।
ମାଲିକଙ୍କର ସମ୍ମାନ ସ୍ୱାଭିମାନର ପ୍ରଶ୍ନ ଥିଲା। ଉଭୟ ମାଲିକ ଯେହେତୁ ଅଗ୍ରିମ ଦେଇଥିଲେ, ମୁଁ ଗୋଟେ ପାର୍ଟିରେ ଥିଲି, ଆଉ ଗୋଟେ ପାର୍ଟିକି ଯିବାର ଥିଲା। ତେଣୁ ଜଣେ ବାବୁ ଛାଡ଼ିବା ପାଇଁ ରାଜି ନଥିଲେ, ଆଉ ଜଣେ ଯେହେତୁ ପଇସା ଦେଇଛନ୍ତି ତାଙ୍କର ନେବା ପାଇଁ ବି ଥିଲା। ତେଣୁ ଆ ଭିତରେ ଟିକେ ହଚପଚରେ ରହିଗଲି।
ଠିକ ଅଛି ପୀୟୁଷ ବାବୁ, ସେଇ ଦୁଃଖ ସମୟର କିଛି ଲଜିକାଲ ବା ଯୁକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯୋଉ ପ୍ରଶ୍ନରେ ମୋର ଗୁଡାଏ ଡାଉଟ ଅଛି ଏବଂ ଜନତାଙ୍କର ବି ଡାଉଟ ଅଛି, ଯେହେତୁ ଯାତ୍ରା ସମ୍ପର୍କରେ ଆମେ ବହୁତ କଥା ଜାଣିନୁ। ଆପଣ ସୂର୍ଯ୍ୟ ମନ୍ଦିରରେ କାମ କରୁଥିଲେ, ନମ୍ବର ହଁ, ଆପଣ ଏବେ ବି କାମ କରୁଛନ୍ତି।
ଏବେ ବି କରୁଛି। ଅପ୍ ଟୁ ରଜ ଯାଏ।
ରଜ ଯାଏ କରୁଥିଲେ। ଆପଣଙ୍କୁ ଆର ବର୍ଷ ପାଇଁ ବି ସେ ବୁକ୍ କରି ସାରିଥିଲେ।
ଆଜ୍ଞା।
ତାପରେ ସିଂହବାହିନୀ ମାଲିକ ବି ଆପଣଙ୍କୁ ବୁକ୍ କରି ସାରିଥିଲେ।
ଆଜ୍ଞା।
ରାଇଟ୍। ଆପଣଙ୍କ ପାଖରେ ଦି ଜଣଙ୍କର ଟଙ୍କା ଥିଲା, ଆପଣ ଟିକେ କନଫ୍ୟୁଜ ହେଇଯାଇଥିଲେ ଟଙ୍କାକୁ ନେଇକି, ରାଇଟ୍?
ନା, ମୁଁ ଭାବିଥିଲି ଯେ କଥାଟା ଏତେ ବାଟ ଯିବନି। ଯାତ୍ରାରେ ଯଦି ପାର୍ଟି ଛାଡ଼ିକି ଯିବାର ଥାଏ, ଆଉ ତ ମାଲିକଙ୍କୁ ପଇସା ଫେରାଯାଏ, ସେ କଳାକାର ସେ ଅଲଗା ପାର୍ଟିକି ଯାଆନ୍ତି। ମୁଁ ଏଇ ୱେରେ, ସରଳ ୱେରେ ଭାବିଥିଲି, କିନ୍ତୁ ସରଳ ଅଙ୍କଟା ଏତେ ଜଟିଳ ହେଇଯିବ ମୁଁ ଭାବିନି।
ପୀୟୁଷ ବାବୁ, ଆପଣ ପରେ ଭାବିଲେ କି ଯେ ଓଡ଼ିଶାର ଗୋଟେ ଗଣମାଧ୍ୟମକୁ ଯାଇକିରି ଜଗନ୍ନାଥ ଧରିକିରି ଅନେକ କଥା କହିବା ପରେ ବିବାଦ ବେଶୀ ବଢିଗଲା ବୋଲି ଆପଣଙ୍କୁ ଲାଗିଲା କି?
ଦେଖନ୍ତୁ,
ଫୋନରେ କଥାବାର୍ତ୍ତା ହେଇଥିଲେ କିମ୍ବା ପାଖକୁ ଯାଇ କଥାବାର୍ତ୍ତା ହେଇଥିଲେ ବୋଧେ ସମାଧାନ ବେଶୀ ଆଗକୁ ଯାଇପାରିଥାନ୍ତା। ଆପଣ ଗୋଟେ ଗଣମାଧ୍ୟମକୁ ଯାଇକିରି ବେଶୀ କଥା କହିଲେ ବୋଲି ବିବାଦ ହେଲା କି? ମୋର କେବଳ ପ୍ରଶ୍ନ ଏଇଆ।
ବିବାଦଟା ସେତେବେଳେ ଲାଗିଲା ଯେ ଭୁଲଟା ମୋ ତରଫରୁ ରହିଲା କ'ଣ ନା, ଯୋଉଦିନ ମୋର ପୋଷ୍ଟ କଲି ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ଥିଲି, ରହିଛି, ମୁଁ ଆଉ କେବେ ସିଂହବାହିନୀ ଯିବି ନାହିଁ, କେବେ ଯିବି ନାହିଁ, କଥାଟା ବିବାଦ ଏଇଠୁ ଉଠିଲା। ତ ମୁଁ ଯଦି ସେଦିନ ସେ କଥାଟା ସୋସିଆଲ ମିଡିଆରେ ପୋଷ୍ଟ ନ କରିକି ଡାଇରେକ୍ଟ ସିଂହବାହିନୀ ମାଲିକଙ୍କୁ ଫୋନ କରିଥାନ୍ତି, କଥାଟା ଏତେ ବାଟ ଆଗେଇ
ମାନେ ପ୍ରଥମ ଭୁଲ ଆପଣ କରିଥିଲେ, ଆପଣ ମାନୁଛନ୍ତି?
ହଁ, ନିହାତି।
ଭୁଲ ମାନିଯିବା ଭଗବାନଙ୍କ ପାଖରେ ଠିଆ ହେବା ସହିତ ସମାନ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆପଣ ଭୁଲ ବୁଝିପାରିଛନ୍ତି। ସେକେଣ୍ଡ କଥା, ଆପଣ ସେ ଗୋଟିଏ ସିନ୍ ପାଇଁ କିଛି ଦିନ ପର୍ଯ୍ୟନ୍ତ ବହୁତ ବିବାଦରେ ରହିଲେ।
ଘରୁ ଆପଣ ଜଗନ୍ନାଥଙ୍କ ମୂର୍ତ୍ତି କାହିଁ ନେଇ ଆସିଲେ?
ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ଇମୋସନ ସାଙ୍ଗରେ ଯୋଡ଼ି ଦିଆଗଲା, ତ ମତେ ବି ତ ପ୍ରମାଣ କରିବାର ଅଛି ଯେ ନା, ଏସବୁ କଥାରେ ମୁଁ ନାହିଁ।
ହଁ, କିନ୍ତୁ ପୀୟୁଷ ବାବୁ, ଆପଣ ଜଗନ୍ନାଥ